ଏସଡିଜେଏମ୍ କୋର୍ଟରେ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, ବର୍ତ୍ତମାନ ସମୟରେ ହାଜର ହୋଇଛନ୍ତି। ଚିତ୍ର ଆପଣମାନେ ସିଧାସଳଖ ଏସଡିଜେଏମ୍ କୋର୍ଟ ପରିସରରୁ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା ପରେ ଠୋସ୍ ପ୍ରମାଣ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମିଳିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ ତାଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି ଏବଂ ଯେଉଁଭଳି ଭାବରେ ଲଗାତାର କିଛି ଦିନ ହେବ ଆମେ ଚର୍ଚ୍ଚା କରିଆସୁଛୁ ଯେ କିଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ପରିବାର ମଧ୍ୟରେ ଗୋଟେ ସମ୍ପର୍କ ଗଢ଼ି ଉଠିଥିଲା, ମଧୁର ସମ୍ପର୍କ। ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ତାଙ୍କର ଯିଏ ଭାବି ଜାମାତା ଆକାଶ ପାଠକ କିଭଳି ଭାବରେ ବେଆଇନ ଅର୍ଥ କାରବାର କରୁଥିଲେ ଏବଂ ଟାଟା ମୋଟର୍ସର ସେ ଏମଡି କହିକି ବ୍ରହ୍ମପୁରରେ ହିଁ ଏବଂ ଗଞ୍ଜାମ ଜିଲ୍ଲାରେ ହିଁ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ତାଙ୍କୁ ଠକେଇର ପ୍ରଲୋଭନର ଜାଲରେ ପକାଉଥିଲେ। ଆଲୋଚନା କରିବା, ଭବାନୀ ଅଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଏସଡିଜେଏମ୍ କୋର୍ଟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଏଠି ହେଉଛି କୋର୍ଟ ପରିସରର ଚିତ୍ର ଅଛି। ଏ ଯେଉଁ ଗାଡ଼ି ରହିଛି, କ୍ରାଇମବ୍ରାଞ୍ଚର ଗାଡ଼ି OD 52Y 7986, ଏଇ ଗାଡ଼ିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ଅଣାହେଇଛି, କୋର୍ଟରେ ହାଜର କରାଯାଇଛି ତାଙ୍କୁ ସ୍ୱତନ୍ତ୍ର କୋର୍ଟ। ଗୋଟିଏ ଜିନିଷ ଶୁଭଶ୍ରୀ କହିବା ପାଇଁ ଚାହିଁବି କି ଯେ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଯେଉଁ ସ୍ୱତନ୍ତ୍ର କୋର୍ଟ ରହିଛି, ଯେ କେବଳ ସେଠି ଲୋକ ପ୍ରତିନିଧି ଯେଉଁମାନେ ରହିବେ, ତାଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ଆସିଲା, ତାଙ୍କ ବିରୁଦ୍ଧରେ ଯେ ଯଦି ଦୁର୍ନୀତି ହେଉ, ଯେକୌଣସି ଅପରାଧିକ କାର୍ଯ୍ୟକଳାପ ନେଇ ଅଭିଯୋଗ ଆସିଲା, ତାଙ୍କୁ ସେଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ତ ସେ ବର୍ତ୍ତମାନ ତାଙ୍କୁ ସେଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ତାଙ୍କର ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ତାଙ୍କୁ ପୁଟଅପ୍ କରାଯିବ, ତାଙ୍କ ମାମଲାଟି ପୁଟଅପ୍ କରାଯିବ। ଯେଉଁ କ୍ରାଇମବ୍ରାଞ୍ଚ ଯେଉଁ ସାଇବର ସେଲ୍ ଯେଉଁ ରହିଛି, ସେ ତାଙ୍କୁ ଗିରଫ କରିଥିଲା। ଯଦି ଆଜି ଦିନର ପ୍ରକ୍ରିୟା ଯଦି ଦେଖିବା, ସନ୍ଧ୍ୟା 6:30 ବେଳେ ଗୋଟେ ଖବର ଆସିଲା କି ଯେ ପହଞ୍ଚିଲା ଯେଉଁ ବିଧାୟକ ଯେଉଁ ରହିଛି ଘର ରହିଛି ୟୁନିଟ୍ 6 ଅଞ୍ଚଳରେ, ଯେଉଁ ବିଧାୟକଙ୍କର ସରକାରୀ ବାସଭବନ ରହିଛି, ତାଙ୍କୁ ସେଠି ହେଲା ଚାରୋଟି ଗାଡ଼ି ପହଞ୍ଚିଥିଲା, କ୍ରାଇମବ୍ରାଞ୍ଚର ଟିମ୍ ମାନେ ପହଞ୍ଚିଲେ, ତାଙ୍କୁ ସେଠାରୁ ଆଣିଥିଲେ। ପରବର୍ତ୍ତୀ ସମୟ ତାଙ୍କୁ ଗୋଟେ ଘଣ୍ଟା ରହି ପଚରାଉଚରା କରାଗଲା। ପଚରାଉଚରା ପରେ ତାଙ୍କୁ ଗୋଟେ ଆସିଲା ପ୍ରେସ୍ ରିଲିଜ୍ ମାଧ୍ୟମରେ କ୍ରାଇମବ୍ରାଞ୍ଚ କି ଯେ ଯେଉଁ ରହିଛି ଯେଉଁ ବ୍ରହ୍ମପୁରରେ ଯେଉଁ ଗୋପାଳପୁର ଅଞ୍ଚଳ ଯେଉଁ ଯୁବକମାନେ ରହିଛନ୍ତି, ତାଙ୍କୁ ଯେଉଁ ଟାଟା ପ୍ରକଳ୍ପରେ ଚାକିରି କରିବା ଦେବା ନେଇକି ଯେଉଁ ରହିଥିଲା ଅଭିଯୋଗ, ସେଇ ଆଧାରରେ ତାଙ୍କୁ ଅଟକ ରଖାଯାଇଛି ଆଉ ତାଙ୍କୁ ପଚରାଉଚରା କରାଯାଉଛି। ତାର କିଛି ସମୟ ପରେ ଗୋଟେ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଗଲା କ୍ରାଇମବ୍ରାଞ୍ଚ ତରଫରୁ କି ଯେ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମଧ୍ୟ ଲଗାଯାଇଛି। ଯଦି କହିବା 419, 420, 421, ତା ସହିତ 467, 468, 469, ତା ସହିତ 471, ତା ସହିତ ଯେଉଁ ରହିଛି IT act ଗୁଡ଼ା ରହିଛି, ଯେଉଁ ସେ IT act ରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ହାଜର କରାଯାଇଛି। ପ୍ରକ୍ରିୟା ଯଦି କହିବା କି ତା ପୂର୍ବରୁ ଯେତେବେଳେ ଖବର ମିଳିଲା କି ଯେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତେଣୁ ସେତେବେଳେ ପବ୍ଲିକ ପ୍ରସିକ୍ୟୁଟର, ତା ସହିତ ଯେଉଁ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ, ତା ସହିତ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ମଧ୍ୟ କୋର୍ଟରେ ପହଞ୍ଚିଥିଲେ। ପହଞ୍ଚିବା ପରେ ବର୍ତ୍ତମାନ ଯଦି ଯାହା ସୂଚନା ଅପଡେଟ୍ ରହୁଛି କି ଯେ ତାଙ୍କୁ କିଛି ସମୟ ପରେ କୋର୍ଟଙ୍କ ଯେଉଁ ବିଚାରପତିଙ୍କ ନିକଟରେ ପ୍ରଡ୍ୟୁସ୍ କରାଯିବ। ପ୍ରଡ୍ୟୁସ୍ କରିବା ପରେ କ୍ରାଇମବ୍ରାଞ୍ଚ ଚାହିଁବ କି ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ। ଯାହା ଆମ ପାଖକୁ ଅପଡେଟ୍ ସୂଚନା ଆସୁଛି କି ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯିବ। କେତେ ଦିନ ନେବା ପାଇଁ ଆବେଦନ କରିବ, ତାର କିଛି ସମୟ ପରେ ସୂଚନା ମିଳିବ। ଅନ୍ୟପଟେ ଯଦି ପ୍ରଦୀପ ପାଣିଗ୍ରାହୀ ପକ୍ଷରେ ଯଦି କୁହାଯିବ, ତାଙ୍କୁ ଜାମିନରେ ନେବା ପାଇଁ ମଧ୍ୟ ଆବେଦନ କରାଯିବ, ଅପଡେଟ୍ ସୂଚନା ଆସୁଛି।
ବର୍ତ୍ତମାନ ସମୟରେ ଭିଜୁଆଲ ଆସିକି ପହଞ୍ଚୁଛି, ଦର୍ଶକଙ୍କୁ ଜଣାଇଦେବୁ। ଏ ଚିତ୍ର ଯେଉଁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ସେଇ ଅଞ୍ଚଳର ଜନତାମାନେ ଏବେ ସେଲିବ୍ରେସନ କରୁଛନ୍ତି ଆତସବାଜିରେ। ବର୍ତ୍ତମାନ ସମୟରେ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଯିଏ ନେତା ତାଙ୍କ ସହିତ ଠକାମି କରିଥିଲେ, ଏବେ ସେ ଗିରଫ ହୋଇଛନ୍ତି ଏବଂ ସିଧାସଳଖ କୋର୍ଟରେ ପ୍ରଡ୍ୟୁସ୍ ହୋଇଛନ୍ତି। ଅପରପଟେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, କୋର୍ଟରେ ଆସିକି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ। ଇଏ ବର୍ତ୍ତମାନ ସମୟର ଦୃଶ୍ୟ। ଅପରପଟେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ତାଙ୍କରି ଅଞ୍ଚଳରୁ ହିଁ ଯେଉଁମାନେ ଜନତା ଅଛନ୍ତି, ଇଏ କହୁଥିଲେ କିଛି ଦିନ ପୂର୍ବରୁ ଯେତେବେଳେ ଦଳରୁ ତାଙ୍କୁ ବହିଷ୍କାର କରାଗଲା ଯେ ଜନବିରୋଧୀ କାମ କ'ଣ, ସେଇ ଜନତାମାନେ ବର୍ତ୍ତମାନ ସମୟରେ ସେଲିବ୍ରେସନ କରୁଛନ୍ତି। ରାସ୍ତାକୁ ସମସ୍ତେ ଆସିଛନ୍ତି। ରାତି ହେଲାଣି, କରୋନା ସମୟ, ଥଣ୍ଡା ଶୀତ କାକରରେ କିନ୍ତୁ ସେମାନେ ବାହାରକୁ ଆସିଛନ୍ତି। ବର୍ତ୍ତମାନ ସମୟରେ ସେଲିବ୍ରେସନ କରୁଛନ୍ତି, ଖୁସି ଜାହିର କରୁଛନ୍ତି, କାରଣ ଯେଉଁ ନେତାଙ୍କ ପ୍ରତି ତାଙ୍କର ଭରସା ଥିଲା, ଆସ୍ଥା ଥିଲା, ତା ତୁଟି ଯାଇଛି ଏବଂ ଏବେ ସେ କୋର୍ଟକୁ ଯିବା ପରେ ସିଧାସଳଖ ସେ ଦୃଶ୍ୟ ଆମେ ଦେଖିପାରୁଛୁ। ଗୋଟେ ପଟେ କୋର୍ଟରେ ପ୍ରଡ୍ୟୁସ୍ ହେବାର ଦୃଶ୍ୟ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅପରପଟେ ତାଙ୍କ ନିଜ କନଷ୍ଟିଚ୍ୟୁଏନ୍ସିର ଲୋକମାନେ କିଭଳି ଭାବରେ ଖୁସି ଜାହିର କରୁଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମ ଧନ୍ୟବାଦ ଦେବି। ଆଜିର ଗୋପାଳପୁର ବିଧାୟକ ଯେଉଁଭଳି ଭାବେ ଦୀର୍ଘ ଦିନ ଧରି ଦୀର୍ଘ ଗଣମାଧ୍ୟମରେ ଯେଉଁ ରଣହୁଙ୍କାର କରୁଥିଲେ, ମୋତେ ମୋ କଥାକୁ ପ୍ରମାଣିତ କରନ୍ତୁ, ମୁଁ ଦୁର୍ନୀତିରେ ଲିପ୍ତ ରହିଛି ବୋଲି ମୋତେ କରନ୍ତୁ କିମ୍ବା ଜନବିରୋଧୀ କାର୍ଯ୍ୟକ୍ରମରେ ମୁଁ ଲିପ୍ତ ରହିଛି ବୋଲି ଆହ୍ୱାନ କରୁଥିଲେ, ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆଜି ତାହା ପ୍ରମାଣିତ ହେଇଛି ଏବଂ ସେ କିଭଳି ଭାବେ ଦୁର୍ନୀତିରେ ଲିପ୍ତ ଥିଲେ ସେ କଥା ମଧ୍ୟ ପ୍ରମାଣିତ ହେଇଥିଲେ, କେବଳ ଜନବିରୋଧୀ କାର୍ଯ୍ୟ କରୁଥିଲେ ସେ କଥା ମଧ୍ୟ ପ୍ରମାଣିତ ହେଇଛି ଏବଂ ସେ କିଭଳି ଭାବେ ଜନସାଧାରଣଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସହିତ ଗଞ୍ଜାମବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି ସେ କଥା ପ୍ରମାଣ ହେଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଗିରଫ କରିଥିବା ଯୋଗୁଁ ମୁଁ ଏ ପଦକ୍ଷେପକୁ ସ୍ୱାଗତ କରୁଛି।
ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ ସମୟରେ ଚିତ୍ର ସବୁକିଛି ସ୍ପଷ୍ଟ। ଗୋଟିଏ ପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି, ଅପରପଟେ ଆମେ ବ୍ରହ୍ମପୁରରୁ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି ଏବଂ ସେଲିବ୍ରେସନ ସମୟରେ ଏଇ ଜନତାମାନେ କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଟିକେ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ନବୀନ ସରକାର ଯିଏ ଦୁର୍ନୀତି କରିଛି, ନବୀନ ବାବୁ ଦଳରୁ ତାଙ୍କୁ ହଟେଇଛନ୍ତି। ଗଞ୍ଜାମବାସୀ ଆମେ ଆଜି ବହୁତ ଖୁସି। ଯେଉଁ ଦୁର୍ନୀତିଗ୍ରସ୍ତ ବିଧାୟକ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନାଁରେ ଯେଉଁ ମକଦ୍ଦମା, ଏ ଯେଉଁ ଦୁନିଆ ପ୍ରକାର ପଇସା ଲାଞ୍ଚ ମିଛ ଖାଇକି ଶୋଷି ଓ ଲୁଣ୍ଠନ କରିକି ଗଞ୍ଜାମ ଜିଲ୍ଲାର ଓଡ଼ିଶାର ଯେଉଁ ପଇସା ଶୋଷି ନେଇଥିଲେ, ସେସବୁ ଆଜି କାରନାମା ଧରାପଡ଼ିଛି। ତେଣୁ ଆମେ ଅତ୍ୟନ୍ତ ଖୁସି ଯେ ନବୀନ ବାବୁ ଏ ଯେଉଁ ପଦକ୍ଷେପ ନେଲେ, ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ 25 ବର୍ଷ ଧରି ଯେଉଁ ନବୀନ ବାବୁ ଶାସନ ଆସୁଛି, ଏଇଥିପାଇଁ ଶାସନ ଆସୁଛି ଯେ ନବୀନ ବାବୁ ସବୁବେଳେ ଯିଏ ଦୁର୍ନୀତି କରୁଛି, ଯେଉଁ ମନ୍ତ୍ରୀ ହଉ, ଯେଉଁ MLA ହଉ, ଯେଉଁ ଅଫିସର ହଉ, ଯିଏ ଦୁର୍ନୀତି କରୁଛି ସେମାନଙ୍କୁ ଦଳରୁ ମୂଳ ଉତ୍ପାଟନ କରି ବହିଷ୍କାର କରୁଛନ୍ତି। ସେଥିପାଇଁ ଆମେ ନବୀନ କୃତଜ୍ଞତା ଜଣାଉଛୁ।
ଇଏ ଥିଲା ବ୍ରହ୍ମପୁରର ବାସିନ୍ଦାଙ୍କ ପ୍ରତିକ୍ରିୟା। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଅଧିକ ଆଲୋଚନା କରିବା, ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ। ଗୋଟିଏ ପଟେ ପ୍ରଦୀପ ପାଣିଗ୍ରାହୀ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇଛନ୍ତି, ଅପରପଟେ ସେହି ଅଞ୍ଚଳ ଜନତା ସେଲିବ୍ରେସନ କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ପାପର ଅନ୍ତ ହୋଇଥାଏ। ଯେଉଁଭଳି ଭାବରେ ଦୁର୍ନୀତି କରୁଥିଲେ, ଆମମାନଙ୍କ କଥା ବୁଝୁନଥିଲେ, ବିକାଶରେ ସାମିଲ ହେଉନଥିଲେ, ତାର ଦଣ୍ଡ, ତାର ଫଳ ଭୋଗିବା ପାଇଁ ପଡ଼ିଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ଦେବହରି।
ନିହାତି ଭାବରେ ଖୁସିର ମାହୋଲ। ଆପଣ ଦେଖୁଥିବେ ଲୋକମାନଙ୍କର ଯୋଉ ଭୟ ରହିଥିଲା, ଯୋଉଭଳି ଭାବରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଉ ଲୋକମାନଙ୍କୁ ଡୋମିନେଟ କରି ରଖୁଥିଲେ, ଭୟରେ ଆଖି ଦେଖେଇକିରି, ଯୋଉଭଳି ଭାବରେ ନାଲି ଆଖି ଦେଖେଇକିରି ସେମାନଙ୍କୁ ଯୋଉ ପ୍ରକାର ରଖିଥିଲେ ସେ ଅଞ୍ଚଳରେ, ଆଜି ସେ ଲୋକମାନେ ଆଜି ସ୍ୱାଧୀନ ହେଇଛନ୍ତି। କାହିଁକି ନା ଏ ହେଉଛି ତାର ଦୃଶ୍ୟ, ଯୋଉଭଳି ଭାବରେ ଲୋକମାନେ ସେଲିବ୍ରେଟ କରୁଛନ୍ତି ଏବଂ ଲଗାତାର ନନ୍ଦିଘୋଷ ଟିଭି ସତ୍ୟତା ହିଁ ପ୍ରକାଶ କରିଛି। ଯୋଉ ଲୋକମାନଙ୍କୁ ନେଇକିରି ପ୍ରଦୀପ ପାଣିଗ୍ରାହୀ ଯୋଉଭଳି ଭାବରେ ଖେଳୁଥିଲେ, ସେମାନଙ୍କ ଜୀବନ ଜୀବିକା ଯେତେବେଳେ ହରାଇଥିଲେ, ସେମାନଙ୍କୁ ନେଇକି ସେମାନଙ୍କ ଟଙ୍କା ନେଇକିରି ଇଏ ଅୟସ ଆରାମ କରୁଥିଲେ। ଯେତେବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିଲେ, ଯେତେବେଳେ କରୋନାକୁ ମୁକାବିଲା କରୁଥିଲେ, ସେଇ ସମୟରେ ପ୍ରଦୀପ ପାଣିଗ୍ରାହୀ ଅଞ୍ଚଳରେ ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା ଦୂରର କଥା, ସେ ଅୟସ ଆରାମ କରିକି ଯୋଉଭଳି ଭାବରେ ଫ୍ଲାଇଟରେ ଉଡୁଥିଲେ, ତାର ବର୍ତ୍ତମାନ ଏବେ ସେଇ ଖୁସିର ମାହୋଲ ଲୋକମାନେ ଦେଖିବାକୁ ପାଉଛନ୍ତି। ଆପଣ ଦେଖିଥିବେ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଆମର ଅଗଣିତ ଦର୍ଶକକୁ, ଯେଭଳି ଭାବରେ ଲୋକମାନେ ବାଣ ଫୁଟେଇକିରି ଖୁସି ଜାହିର କରିଛନ୍ତି। ଏ ହେଉଛି ତାର ପରିଣତି, କେତେ ଲୋକମାନେ ଅତିଷ୍ଠ ହେଇ ପଡିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କ ଏଇ ଯୋଉ ବିଧାୟକ ପ୍ରାର୍ଥୀ।
ଯୋଉ ଦିନ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ଦଳରୁ ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କଲେ, ସେଇଦିନ ପ୍ରେସମିଟ୍ରେ ଗଳା ଫଟେଇକି ଚିତ୍କାର କରିକି କହୁଥିଲେ ପ୍ରଦୀପ ପାଣିଗ୍ରାହୀ, ଜନବିରୋଧୀ କାମ କ'ଣ ମୁଁ ଜାଣିନି, ଏଇ ଯୋଉ ଆଲିଗେସନ ଆଣିଛନ୍ତି ତାର ପ୍ରମାଣ ଦେଖାନ୍ତୁ। କିନ୍ତୁ ଆମେ କିଛି କହୁନୁ, ଯେଉଁମାନେ ଜନତା ଅଛନ୍ତି ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି ନନ୍ଦିଘୋଷ ଟିଭିକୁ, କିଭଳି ଭାବରେ ତାଙ୍କ ସହିତ ଗୋଟେ ଏକଛତ୍ରବାଦର ରାଜ ଚାଲିଥିଲା, କିଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଯାଉଥିଲା। ଇଏ କ'ଣ ସେ ଜନବିରୋଧୀ କାର୍ଯ୍ୟ ଯୋଉ ପ୍ରଶ୍ନ ପଚାରୁଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ପାଇଁ ଉତ୍ତର ନୁହେଁ କି?
ନିହାତି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଲୋକମାନେ ମଧ୍ୟ ଅତିଷ୍ଠ ହେଇ ରହୁଥିଲେ, ଲୋକମାନେ ଭୟଭୀତ ଅବସ୍ଥା ଯେମିତି କିଛି କହୁନଥିଲେ, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଯୋଉଭଳି ଭାବରେ ସେମାନଙ୍କୁ ଶାସନ କରୁଥିଲେ ଏବଂ ଅନେକ ଯେତେବେଳେ ସେ ବିଧାୟକ ପ୍ରାର୍ଥୀ ହେଲେ, ତା ପରବର୍ତ୍ତୀ ଯେତେବେଳେ ଜିଲ୍ଲା ସଭାପତି ହେଲେ, ତାଙ୍କର ଦୌରାତ୍ମ୍ୟ ଆହୁରି ବଢିଯାଇଥିଲା, ଲୋକମାନଙ୍କ ଉପରେ ତାଙ୍କର ନାଲି ଆଖି ଆହୁରି ବଢିଯାଇଥିଲା, ଆଉ ଲୋକମାନେ ପୁରା ଅତିଷ୍ଠ ହେଇ ରହୁଥିଲେ। ଯେହେତୁ ସମ୍ମାନ ଦେଇ ଆସୁଥିଲେ ନବୀନ ପଟ୍ଟନାୟକଙ୍କୁ ଏବଂ ତେଣୁକରି ସେମାନେ କିଛି ମୁହଁ ଖୋଲି ନଉଥିଲେ। କିନ୍ତୁ ଆଜି ତାର ପ୍ରତିଫଳନ ହେଇଛି। ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ସେତେବେଳେ ଆଜି ଲୋକମାନେ ଖୁସି ଜାହିର କରିଛନ୍ତି। ଆଉ ଏତେ ବର୍ତ୍ତମାନ ନବୀନ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଖାଲି ଏତେ ଏଇଠି ନୁହଁ, ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ଏଇଟା ତ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କର ଇଞ୍ଜିନିୟର ସ୍କୁଲ ଛକରେ ହେଇଛି। ଆଉ କିଛି ସମୟ ପରେ କଂଗ୍ରେସ ଦଳ ମଧ୍ୟ ବର୍ତ୍ତମାନ ଏବେ ସମସ୍ତେ ଏକତ୍ରିତ ହେଲେଣି। ଆଉ କିଛି ସମୟର ମୁହୂର୍ତ୍ତର ଅପେକ୍ଷା, ସମସ୍ତେ ବାଣ ଫୁଟେଇବି, ମିଠା ଖୁଆଇକିରି ସମସ୍ତେ ସେଲିବ୍ରେସନ କରିବେ ଏବଂ ସମସ୍ତେ ସେଇ ଦଳ ନିର୍ବିଶେଷ ସମସ୍ତେ।
ଦେବହରି, ରାତି ଯେତିକି ବଢୁଛି ଏବଂ ଶୀତ କାକର ମଧ୍ୟ ଅଧିକ ଥିବ ଏଇ ରାତିରେ, ଥଣ୍ଡା ରାତିରେ କିନ୍ତୁ ଜନତାମାନଙ୍କ ମଧ୍ୟରେ ଉତ୍ସାହ ଅଛି। ସେଇ ଉତ୍ସାହ ଉଦ୍ଦୀପନା ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆମେ ଦେଖିପାରୁଛୁ, ଯୋଉଟା ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖାଉଛନ୍ତି ମଧ୍ୟ।
ନିହାତି ଭାବରେ ମୁଁ ଆପଣ କହି ରଖୁଥିଲି, କହୁଥିଲି, ଏଇଟା କେବଳ ଏଥିରେ ସୀମିତ ହବନି। ଆସନ୍ତା କାଲି ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ, ଏତେ ଯୋଉ ଭୟଭୀତ ଅବସ୍ଥା ରହିଛି ଲୋକମାନେ, ଯୋଉମାନେ ବି ମୁହଁ ଖୋଲୁନଥିଲେ ବିସ୍ଥାପିତ ମାନେ, ଆସନ୍ତାକାଲି ଦେଖିବେ ସମସ୍ତେ ଜଣ ଜଣଙ୍କ ପରେ ମୁହଁ ଖୋଲିବେ ଆଉ ଜଣ ଜଣଙ୍କ ପରେ ସମସ୍ତେ ଏଫଆଇଆର ଦେବେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ। କାହିଁକି ନା ଯୋଉଭଳି ଭାବରେ ସେ ଶୋଷଣ କରିଛନ୍ତି, ଯୋଉଭଳି ଭାବରେ ନିରୀହ ଲୋକମାନଙ୍କୁ, ଯୋଉମାନେ ଟାଟା ବିସ୍ଥାପିତ ଲୋକମାନଙ୍କୁ ଯୋଉଭଳି ଭାବରେ ଚାକିରିର ପ୍ରଲୋଭନ ଦେଖେଇକି ଭାବି ଜ୍ୱାଇଁଙ୍କ ସହିତ ମିଶିକି ଯୋଉଭଳି ଭାବରେ ଲୋକମାନଙ୍କୁ ଠକିଛନ୍ତି, ତାହା ନିହାତି ଭାବରେ ଲୋକମାନେ ଜବାବ ଦେବେ। କେବେ ବି ଏ ଲୋକମାନେ ତାଙ୍କୁ କ୍ଷମା କରିବେ ନାହିଁ ପ୍ରଦୀପ ପାଣିଗ୍ରାହୀ, ଯୋଉଭଳି ଭାବରେ ସେ ଠକିଛନ୍ତି ଲୋକମାନଙ୍କୁ। ତେଣୁ ଆଉ ଏଇ ସେଲିବ୍ରେସନ କେବଳ ଏଇଠି ସୀମିତ ରହିବନି। ଆସନ୍ତାକାଲି ଦେଖିବେ ଲୋକମାନେ ଘରୁ ଘରୁ ବାହାରିକି ସେଲିବ୍ରେସନ କରିବେ। କେବଳ ଏମାନେ
ଜଣେ ଜନପ୍ରତିନିଧି ହେଇକି ଲୋକମାନଙ୍କ ପାଇଁ ଯେ କାମ।